ପବନରେ ନାଲି ନାଲି ପତାକା ଗୁଡାକ ଫର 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 ହେଇ ଉଡୁଛି। କଣ ସେତିକି, ନାଚ ଗୀତ ବି ଚାଲିଛି। କି ନାଚ, ଆହା, ମତେ ନା ମରଣ ହଉନି। କି ବାଣ ରୋଷଣୀ, କି ଖାଇବା! ମୋ ଜିଭରେ କେବେ ଖାଇବା ଲାଗିନଥିଲା। ମୁଁ ଖାଇଲି ଯେତିକି, ରଖିଲି ସେତିକି। ଏ ଯୋଉ ନାଲି ନାଲି ଆଲୁଅରେ ମୋ ଆଖି ଟଣା ମାରି ଯାଉଛି ଲୋ ମା। କାହିଁକି ବା ଏ ନାଚ ଗୀତ, ଖିଆ ପିଆ, ବାଣ ରୋଷଣୀ, ଧାନ ଦେଖିବା, କେତେ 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 ଖାଇବା। ଆମ ରାଜବାଟୀ କତିରୁ ଆମ ଖରାଖାଇ ମନ୍ଦିର ଦେଇ ଆମ ବଙ୍କାନନା ଘର ଲମ୍ବା ଲାଇନ ଲାଗିଛି। ଏଇ ଯୋଉ ଆମ ଠାକୁରାଣୀ ମନ୍ଦିର ପିଲା ବୋଉ ବସିଛି, ବସୁଛି ଆଉ ତାକୁ ପଚାରିଲା, ନାନୀ, କଣ ହେଇଛି କିଲୋ? ସେ କହିଲା, ତୁ କେମିତି କିଛି ଜାଣିନୁ ଆଉ, ତୁ ଏ ରଜା ଘର ଦାସୀ, ମୁଁ ଜାଣିନି, ତୁ କେମିତି ଜାଣିପାରିଲୁ? କହିଲୁ ହୁଁ, ତୁ ତ ହୁଣ୍ଡି ଭଳିଆ ବସୁଛୁ, ତୁ କଣ କହିବୁ ଲୋ? ସେ କହୁଛି, ହେ, ତୁ ବା ରଜା ଘର ଦାସୀ, ତୁ କେମିତି ଜାଣିପାରିବୁନି ମୋ? ରାମ ରାଜା ହବ, ସେ ଶଳା ଡିବି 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 ନାଗ ବାଜୁଛି ବାଜୁଛି। ମୁଁ କହିଲି, ହଁ, ତୋର ଯୋଉ ଶୁକୁଳା ମୁହଁ, ତୋ ମୁହଁରେ କେତେବେଳେ ଟିକେ ହସ ନାହିଁ। କହିଲା, ହଉ, ରାମ ରାଜା ହଁ, ରାମ ରାଜା ହଉ, ଯିଏ ରାଜା ହଉ, ଯାଏ କେତେ ଆସେ କେତେ, ମତେ ରାମ ରାଜା ହବ ଇଲୋ, ଏ କାହିଁକି ବା, କାହିଁକି ବା? ଇଲୋ, ଏ ଭରତ ଭଳିଆ ପୁଅ ଥାଉ ଥାଉ ମୋ ପୁଣି ରାଜା ହବ ଅଯୋଧ୍ୟା ନଗରେ? ନାଇଁ, ବିପଦରେ ରାମ ରାଜା ହବ ଅଯୋଧ୍ୟା ନଗରେ। କପଟେ କୈକେୟୀ ମୁଣ୍ଡରେ ବିଷ ପୁରାଇ ରାମକୁ ମକରାଇ ଦେବି ରାଜା। ଭରତ ହୋଇଲେ ଅଯୋଧ୍ୟାର ରାଜା, ଆନନ୍ଦରେ ମୁଁ ଜୀବନ ଯାପନ କରିବି ଅଯୋଧ୍ୟା ନଗରରେ। ସତେଇତା ଜାମୁକୋଳି ସବୁ ଖାଅ, ଏଠି ଯାହା ଚାଲିବ ତମେ ଦେଖିବ, ତମକୁ ସତ ମତେ ମିଛ। ହଉ ହଉ, ରହୁଛି।
ତ କି ହେଲା ତୋର ଦେହ?
ଇଲୋ ଏ ଦେଖ ବା, ଦେଖ ଇଲୋ, ଏ କିମିର ନେଇକି ମଝି ନଈରେ ଗଲାଣି। ମା କହୁଛି ମୋ ପୁଅ ଖାଲି ଉବୁଟୁବୁ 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 ହେଇ ପହଁରୁଛି, ମତେ ଯା ମରଣ।
ମନ୍ଥରା, ଆଜି କି ହେଇଛି କହ ମନ୍ଥରା, ମନୁ ମୋର ଯାଉନି ସନ୍ଦେହ।
ମହାରାଣୀ, ରାଜ୍ୟ ସାରା ଟିପି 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 ନାଗର ବାନ୍ଧି ଘୋଷଣା ହେଲା। ତମେ କେମିତି ଜାଣିପାରିଲନି ମ?
ଏତେ ଗୌର ଚିନ୍ତା କାହିଁକି ପରି? ମନ୍ଥରା, କି ସମ୍ବାଦ ଶୁଣାଇଲୁ ଆଜି କର୍ଣ୍ଣରେ ମୋହର? ରାମ ମୋର ରାଜା ହେବ ଅଯୋଧ୍ୟା ନଗରରେ, ଏହାଠାରୁ ମହାଭାଗ୍ୟ ଅଛି ଆଉ ମୋର? କହ ମନ୍ଥରା, କହ ମନ୍ଥରା। ଶୁଣିଲା ବେଳୁ ମୋ ଚିତ୍ତ ହୁଏ ଆହ୍ଲାଦିତ। କହ ମନ୍ଥରା, କି ଦେବି ମୁଁ ଉପହାର ତୋତେ, କିବା ଆଉ ଅଛି ମୋ ଠାରେ? ମନ୍ଥରା, ରାମ ମୋର ରାଜା ହେବ ଅଯୋଧ୍ୟା ନଗରରେ, ଏହାଠାରୁ ମହାଭାଗ୍ୟ ଅଛି ଆଉ ମୋର? ଏହା ଶୁଣି କୈକେୟୀ
ଆଉ ଦ୍ୱିତୀୟରେ ରାମଚନ୍ଦ୍ର ଯିବ 14 ବର୍ଷ ବନ। ଆଉ ରାମ ଗଲେ ଘୋର ବନ, ବାଘ ଭାଲୁ ମୁଖେ ହୋଇବ ବିନାଶ। ନିଷ୍କଣ୍ଟକେ ଭରତ ରାଜା ହେବ ଅଯୋଧ୍ୟା ନଗରରେ। ମତେ ଯା ମରଣ।
ହଁ ମନ୍ଥରା, ତୁ ଠିକ କହିଛୁ। ଇଏ ହେଉଛି ଉପଯୁକ୍ତ ବେଳା। ରାମଚନ୍ଦ୍ର ରାଜା ହେଲେ ଅଯୋଧ୍ୟା ନଗରରେ, କୌଶଲ୍ୟା ହେବ ରାଜମାତା। ମୁଇଁ କିବା ଦାସୀ ମଣିଏ ରହିବି ସେଠାରେ? କାହିଁକି ମୋ ପୁତ୍ର କି ଯୋଗ୍ୟ ନୁହେଁ ହୋଇବାକୁ ରାଜା? କରାଇ ନ ଦେବି କେବେ ରାମଚନ୍ଦ୍ର। ମୁଁ ରାଜାଙ୍କର ଅତି ପ୍ରିୟ ରାଣୀ, ସତ୍ୟ କରାଇ ରାଜନେ ମାଗି ନେବି ଦୁଇ ଗୋଟି ବର। ପ୍ରଥମ ବରେ ଭରତ ରାଜା ହେବ ଅଯୋଧ୍ୟା ନଗରରେ, ଆଉ ଦ୍ୱିତୀୟ ବରେ ରାମ ଯିବ 14 ବର୍ଷ ବନବାସ। ଏହି ଦୁଇ ଗୋଟି ବର ମୋର ଅତି ବର। ମନ୍ଥରା, ଦେଲୁ ଦେଲୁ ହିତ ଉପଦେଶ। ଋଣ ତୋର ନ ପାରିବି। ସୁଖେ ଥାଅ, ସୁଖେ ଥାଅ ରାଣୀ। କରିବି ଅବଶ୍ୟ।
କିନ୍ତୁ ମନେ ରଖ ମହାରାଣୀ, ନିଜର ପୁଅର ମଙ୍ଗଳ ପାଇଁ ଆବଶ୍ୟକ ହେଲେ ତତେ ନର୍କକୁ ଯିବାକୁ ପଡିବ। କକେଇ, ତତେ ନର୍କକୁ ଯିବାକୁ ପଡିବ। ମୁଁ ଯାଏ ମା, ହରିବୋଲ ହରିବୋଲ, ମତେ ମରଣ।
କଣ କରିବି? ମନେ ଅଛି ମୋର ସୁଖ ସାଜି କଥା। ନିଶ୍ଚୟ।
ମୁଁ ରାମକୁ ପଠାଇବି ବନବାସ ଦୁଃଖ। ମନ୍ଥରା ମୋତେ କଣ କହିଗଲା?
ମନେ ରଖ ମହାରାଣୀ, ନିଜ ପୁଅର ମଙ୍ଗଳ ପାଇଁ ଆବଶ୍ୟକ ହେଲେ ତତେ ନର୍କକୁ ଯିବାକୁ ପଡ଼ିବ କୈକେୟୀ, ତତେ ନର୍କକୁ ଯିବାକୁ ପଡ଼ିବ।
ମୋ ପୁତ୍ର ଭରତ ଥାଉ ଥାଉ ମୋ ସମତୁଲ୍ୟ ପୁତ୍ର ହେବ ରାଜା। ମୁଁ ରାଜାଙ୍କର ଅତି ପ୍ରିୟ ରାଣୀ। ସତ୍ୟ କରାଇ ରାଜନେ ମାଗି ନେବି ଦୁଇ ଗୋଟି ବର। ପ୍ରଥମ ପରେ ଭରତ ରାଜା ହେବ, ଯିବ ଘୋର ବନ। ଏହି ଦୁଇ ଗୋଟି ବର ମୋର ଅତି ପ୍ରୟୋଜନ।
କିନ୍ତୁ ତୁମ୍ଭ ମନେ ଖେଳିଥିବା ବିଷାଦ କାରଣ କୁହ ରାଣୀ, କଥା କୁହ ରାଣୀ। ଦେଖି ତୁମ ଏହି ଆଦର ପ୍ରାଣ ମୋର ହେଉଛି ବିଦଗ୍ଧ। ପ୍ରିୟେ, କଣ କହିବନି କଥା? ତେବେ କଣ ବିଷ କୁହ କୈକେୟୀ, କେଉଁ ବା ଦେଇଅଛି ଦୁଃଖ, କେଉଁ ବା କରିଛି ଅପମାନ? ନ କହିଲେ କି ପ୍ରକାରେ ଜାଣିବି ବେଦନା? ଉଠ ଉଠ କୈକେୟୀ, ଉଠ ଉଠ ସଖୀ ତୋରେ କିମ୍ପାଇ ବିମାନ। କରି କହ ମତେ ଦେବାକୁ ଦାନ। ତୁହି ମୋର ପ୍ରାଣ ଯେ ମତେ ସୁନ୍ଦରୀ, ଯାହା ତୁହି ମନାସିବୁ ଆଜି ସମର୍ଥ କି ନ ଦେବାକୁ ମୁଁ?
ମହାରାଜ,
କୁହ କୁହ କୈକେୟୀ, କିବା ତୁମ ଅଭିଳାଷ, କେଉଁ ବା ଦେଇଅଛି ଦୁଃଖ?
ମହାରାଜ, ଦୁଃଖ ମତେ ଦେଇଛି ବିଧାତା, କିନ୍ତୁ ଆପଣ ଯେଉଁ କରୁଛ ଛଳନା।
କୈକେୟୀ!
ହଁ, କରୁଛ ଛଳନା। ମିଛେ ସିନା ପ୍ରାଣ ବୋଲି କହୁଅଛ ମତେ, କିନ୍ତୁ କୌଶଲ୍ୟା ଠାରେ ତୁମର ସ୍ନେହ।
କୈକେୟୀ! ତୁମେ କଣ କହୁଛ? ତୁମେ କଣ କହୁଛ? କୁହ କୈକେୟୀ, କଣ ହେଇଛି କୁହ।
ନା, ହେବ ଆଉ କଣ? ଯେବେ ମୋ ଠାରେ ତୁମର ଥାଏ କିଛି ସ୍ନେହ, ତେବେ ନରପତି ବୋଇ ରାଜୁପତି ତିନିବାର ସତ୍ୟ କଲେ। ବୃକାସୁର ଯାହା ନିଜ କରସି।
ଏ କଣ ନାହିଁ କି ଭରସା ମୁଠାରେ ତୁମ୍ଭର। କହୁଛି ତୁମ୍ଭ ଆଜି ପରା ଦିନେ ଯାହା ମାଗିବ ଦେବି ମୁଁ ନିଶ୍ଚୟ। ପଞ୍ଚତ୍ୟାଗ ମନେ ମନେ ଭାବିଛି ତୁମ୍ଭ, କିନ୍ତୁ ତୁମ୍ଭ ପରି ଅବିଶ୍ୱାସ କୁହ କୁହ କୈକେୟୀ, କିବା ତମ ଅଭିଳାଷ?
ନ ହୋଇଲେ ସତ୍ୟବୋଧ, ନ କହିବି ଦୁଃଖ। ଯେବେ ଶ୍ରଦ୍ଧା ଥାଏ ମୋହଠାରେ,
ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତ୍ରିଭୁବନ, ସାକ୍ଷୀ ରୂପେ ଥାଅ ନାରାୟଣ। କୈକେୟୀଙ୍କ ଅଗ୍ରତେ ମୁଁ କରୁଛି ଶପଥ, ଯାହା ମାଗିବେ କୈକେୟୀ ଅକୁଣ୍ଠିତ ଚିତ୍ତେ ଦେବି ମୁଁ ନିଶ୍ଚୟ। ସତ୍ୟବଦ୍ଧ ହୋଇ ଯେବେ ହୁଏ ସତ୍ୟ ଭଗ୍ନ, ସ୍ଥାନ ହେବ ନୌନ ମୋ ନର୍କରେ। ପ୍ରାଣ ପର୍ଯ୍ୟନ୍ତ ମାଗିଲେ ରାଣୀ କୈକେୟୀ, ନିଶ୍ଚୟ ମୁଁ ପ୍ରାଣ ଦେବି, ଏହା ଧ୍ରୁବ ସତ୍ୟ। ସତ୍ୟ
କରନ୍ତୁ ସ୍ମରଣ। ସମ୍ବରାସୁର ଯୁଦ୍ଧରେ ସାରଥୀ ପଣରେ ବାହିନୀ ମୁଁ ରଥ ଦେଖି ହୋଇଲେ ସନ୍ତୁଷ୍ଟ। ଯାଚିଥିଲ ବର ମୁହିଁ କହିଲି ସେକାରେ, ମାଗିନେବି ଯଥା ସମୟରେ। ଏ ହେଉଛି ଉପଯୁକ୍ତ ବେଳା। ଆପଣ ମୋତେ ଦୁଇ ଗୋଟି ବର ଦିଅନ୍ତୁ ମହାରାଜ। ତଥାପି ତ କରିଲ ପ୍ରତିଜ୍ଞା, ପୁତ୍ରେ ମୋର କରାଇବ ରାଜା। ତେବେ ଏବେ ପିଲା ଖେଳ ପ୍ରାୟ ଭୁଲି ସର୍ବ କି ବିଚାରେ, କି ବିଚାରେ ରାମଚନ୍ଦ୍ର କରାଉ। ବସୁଧାପତି ପଦେ ରାମ ଉଚିତ ନୁହେଁ ସେ ଚମତ୍କାର। ବିଧିର ବିଧାନ କିମ୍ବା କରିବ ଲଙ୍ଘନ।
କୈକେୟୀ, ତୁମେ ଏ କଣ କହୁଛ କୈକେୟୀ? ତୁମେ ବାଚାଳଙ୍କ ଉପରେ ଏ କଣ କହୁଛ?
ମୁଁ ଠିକ କହୁଛି। ମନେ ପକାଅ ମହାରାଜା, ମନେ ପକାଅ ଅତୀତକୁ। ମୁଁ ଠିକ କହୁଛି। ଏହା ଶୁଣି ବୋଲନ୍ତି ହେ ପରଶୁରାମ ଯିବ ଘୋର ବନ।
କୈକେୟୀ,
14 ବରଷ ରାମ ବନେ ବନବାସ, ସତ୍ୟ ରକ୍ଷା ହୋଇବ ତୁମର।
ନା ନା କୈକେୟୀ, ତୁମେ ଏ କଣ କହୁଛ? ତୁମେ ଏତେ ନିଷ୍ଠୁର ହୁଅ ନା ରାଣୀ, ତୁମେ ଏତେ ନିଷ୍ଠୁର ହୁଅ ନା। ରାମଚନ୍ଦ୍ର କଣ ମୋର ପୁତ୍ର? ସେ କଣ ତୁମର କିଛି ନୁହେଁ ରାଣୀ। ଗୋଡ଼ ହସ୍ତେ କରିଦେବି ରାମ, ତୁମେ ମତେ କ୍ଷମା କରେ। କଦାପି କଦାପି ନ ଦେଇପାରେ ଏ ବର ତୁମକୁ। ମୁଁ କଣ କରିବି ରାଣୀ, ମୁଁ କଣ? ମୋ ମୁଣ୍ଡ ଭିତରେ ଲାଗିଛି ଭୁଲିବା। ମୁଁ କଣ କରିବି?
କଣ କହିଲେ ରାଜା? ବର ମତେ ନ ପାରିବେ ଦେଇ, କିନ୍ତୁ ଆପଣ ଯେ ସତ୍ୟବଦ୍ଧ, ସତ୍ୟବଦ୍ଧ ହୋଇଅଛ, ତେଣୁ ନିଶ୍ଚୟ ଦେବାକୁ ହେବ ବେନି ଗୋଟି ବର।
କହନ୍ତି ରାଜନ ଶୁଣ ହସ୍ତେ କରିନି ରାମ ମୋର ଗମନ ମୁଁ ପ୍ରାଣ ମଧ୍ୟ ଦେଇପାରେ, କିନ୍ତୁ ରାମ ବନବାସ ଯିବା କଥା ଶୁଣି କୁହ ରାଣୀ।
ଧୈର୍ଯ୍ୟ ଚିତ୍ତ ଘଟିବ ତୁମର, କିନ୍ତୁ ଆପଣ ଯେ ସତ୍ୟବଧ। ନିଶ୍ଚୟ ନିଶ୍ଚୟ ଦେବାକୁ ହେବ ଏହି ବେନି ଗୋଟି ବର।